ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ସ୍ତିରି ସରପଞ୍ଚ ହେଲେ ସ୍ୱାମୀ ଦଲାଲ, ମନମୁଖୀ ଶାସନରେ ଲୋକେ ବେହାଲ। ନବୀନଙ୍କ ଶାସନ କାଳରେ ବି ଲୋକପ୍ରତିନିଧିମାନଙ୍କ ଅରାଜକତାର ମନମୁଖୀ ଶାସନ ଆସନ୍ତୁ ଦେଖିବା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ 16 ପଦା ଅଞ୍ଚଳ ଅନ୍ତର୍ଗତ କନ୍ଦପଡ଼ା ପଞ୍ଚାୟତର ସରପଞ୍ଚ ସୁଜ୍ଞାନୀ ପ୍ରଧାନ ସ୍ୱାମୀଙ୍କ ମନମୁଖୀ କାର୍ଯ୍ୟକଳାପରେ କନ୍ଦପଡ଼ା ପଞ୍ଚାୟତବାସୀ ଅତିଷ୍ଠ ହୋଇପଡ଼ିଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ ଯେ କନ୍ଦପଡ଼ା ଗ୍ରାମକୁ ଆଦର୍ଶ ଗ୍ରାମରେ ଗଢ଼ି ତୋଳିବାକୁ ସରପଞ୍ଚଙ୍କ ସ୍ୱାମୀ ଲିଟୁ ପ୍ରଧାନ ଅଞ୍ଚଳବାସୀଙ୍କୁ ନ ଜଣାଇ ନିଜର ମନଇଚ୍ଛା ଭାବରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ କାହାକୁ ନ ଦେଇ ନିଜେ ବିଭିନ୍ନ ପ୍ରକାର ପ୍ରକଳ୍ପ ଯୋଜନା କାର୍ଯ୍ୟକୁ ନିଜ ହାତକୁ ନେଇ ଶ୍ରମିକ ବଦଳରେ ନିଜେ ଜେସିବି ମେସିନ୍ ଓ ଟ୍ରାକ୍ଟର ଲଗାଇ ପଞ୍ଚାୟତର ଅର୍ଥ ଲୁଟ୍ କରୁଥିବା କନ୍ଦପଡ଼ା ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଥିବା ଦେଖାଦେଇଛି। ଯାହାକି ଦୁର୍ଦିନ ମହାମାରୀ କରୋନାର କରାଳ ଛାୟା ସାଙ୍ଗକୁ ଗ୍ରୀଷ୍ମ ଋତୁର ପାଣିର ଘୋର ଅଭାବ ସମୟରେ ବନ୍ଧ ଖୋଳାଇବା ବାହାନାରେ ଅନୁଗୁଳ ଜିଲ୍ଲାର ଗୌରବମୟ ପକ୍ଷୀ ବିହାର ପୁଷ୍କରିଣୀ ସହିତ ଦୁଇଟି ବୃହତ୍ ବନ୍ଧଗୁଡ଼ିକୁ ମେସିନ୍ ଦ୍ୱାରା କାଟି ଜଳ ନିଷ୍କାସନ କରି ବିନା ନାମ ଫଳକରେ ବିନା ଶ୍ରମିକରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଜିଆର୍ଏସ୍ ଓ ଆଠମଲ୍ଲିକ ପ୍ରଶାସନିକ ବିଭାଗକୁ ହାତବାରିସି କରି ନିଜର ଟ୍ରାକ୍ଟର ଓ ଜେସିବି ମେସିନ୍ ଲଗାଇ ଏକ ତୃତୀୟାଂଶ କାମ କରି ଏନ୍ଆର୍ଇଜିଏସ୍ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ଦେଖାଦେଇଛି। ବର୍ତ୍ତମାନ ସମୟରେ ଗ୍ରାମର ଲୋକ ଗାଧୋଇବା, ଗାଈ ଗୋରୁ ପାଣି ପିଇବା ପାଇଁ ଅସୁବିଧା ହେଉଥିବା ସହିତ ଦୂରଦୂରାନ୍ତରୁ ଏରିଆରୁ ଆସୁଥିବା ବିଭିନ୍ନ ପ୍ରକାର ପକ୍ଷୀ ବଂଶଲୋପ ପାଇଯାଇଥିବା ଦୃଶ୍ୟକୁ ଅଞ୍ଚଳବାସୀ ବିଚଳିତ କରିଦେଇଥିବା ଦେଖାଦେଇଛି। ତତ୍ସହିତ ଗ୍ରାମର କୋଠଘରକୁ ଭାଙ୍ଗି ଯୁବ ବିକାଶ କେନ୍ଦ୍ର ନିର୍ମାଣ ଓ ଘର ନିକଟରେ ନିଜସ୍ୱ ଜମିରେ ଭାଗବତ ଟୁଙ୍ଗି ନିର୍ମାଣ କରିବା ସହିତ ମୁରାରୀପୁର ଠାରୁ ସରୋଜ ମହିଳା ରାସ୍ତା ଓ କନ୍ଦପଡ଼ା ପାଣି ସାହିଠାରୁ ବେଲବଣିଆ ଦେଇ ଗୋଲେଖପୁର ତେତୁଳି ଛକ ପର୍ଯ୍ୟନ୍ତ ରାସ୍ତାକୁ ଏନ୍ଆର୍ଇଜିଏସ୍ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରି ବିନା ଶ୍ରମିକରେ ନିଜ ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ କାମ କରି ଅର୍ଥ ଆତ୍ମସାତ କରିଥିବା କାର୍ଯ୍ୟକୁ ଅଞ୍ଚଳବାସୀ ହଜମ କରିପାରୁନଥିବା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖାଦେଇଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତଥା ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରାଯାଉଛି ଯେ କନ୍ଧପଡ଼ା ପଞ୍ଚାୟତକୁ ଯଥାଶୀଘ୍ର ଦୃଷ୍ଟି ଆକର୍ଷଣ କରି ସରପଞ୍ଚଙ୍କ ସ୍ୱାମୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ତଦନ୍ତ କରି ପଞ୍ଚାୟତକୁ ଲୋଟି ଖାଉଥିବା ଦଲାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମ୍ବେଦକର ମିଳିତ ଆଦିବାସୀ ଏବଂ ଦଳିତ ଅଧିକାର ସୁରକ୍ଷା ସମିତିର ସଭାପତି ପବିତ୍ର ମୋହନ ସେଠୀ, ଉପସଭାପତି ସତ୍ୟାନନ୍ଦ ପ୍ରଧାନ ଦୃଢ଼ ସହିତ ଦାବି କରିଛନ୍ତି।
ନାଁଟା କ'ଣ?
ସତ୍ୟାନନ୍ଦ ପ୍ରଧାନ।
ଘର?
କନ୍ତପଡ଼ା।
ପଞ୍ଚାୟତ?
କନ୍ତପଡ଼ା।
କ'ଣ ଅସୁବିଧା ହେଇଛି ପଞ୍ଚାୟତର ଏଇ ବନ୍ଧର?
ଆଜ୍ଞା, ଏଇ ବନ୍ଧଟା ଆଜ୍ଞା ଅନୁଗୁଳ ଜିଲ୍ଲାର ଗର୍ବ ଓ ଗୌରବ। ସରକାରଙ୍କ ତରଫରୁ ଏଇଟା ହେଉଛି ପକ୍ଷୀ ବିହାର ଆଶ୍ରୟସ୍ଥଳୀ। ବିଦେଶରୁ ନାନା ଅନେକ ପ୍ରକାର ପକ୍ଷୀ ମଧ୍ୟ ଆସିକି ଏଠି ବିଚରଣ କରନ୍ତି। କିନ୍ତୁ ଏ ବର୍ଷ ସରକାରଙ୍କର ମୁଁ ଅନୁଦାନ ସାହାଯ୍ୟ ଅନୁସାରେ ଆମ ସରପଞ୍ଚ ମହୋଦୟ ବନ୍ଧଟି କାଟିଦେଲେ, ବନ୍ଧଟା ଖୋଳିବା ଉଦ୍ଦେଶ୍ୟରେ କାଟି ଦେଇଛନ୍ତି। ଏଣୁ ବନ୍ଧ କିଛି ବୋର୍ଡ଼ ନାହିଁ ବା କୌଣସି କାର୍ଯ୍ୟକ୍ରମ ଅଧା ପନ୍ତରିଆ ପଡ଼ି ରହିଛି। ଏଣୁ ଆମେ ମଧ୍ୟ ଗାଧୁଆ ପାଧୁଆ ପାଇଁ ଗାଈ ଗୋରୁ ସମସ୍ତେ ଖିଆପିଆ କରିବା ପାଇଁ ଭାରି ଆଜ୍ଞା ଅସୁବିଧା ପାଉଛୁ। ଆଉ କେବେ ବର୍ଷା ସମୟ ଆସି ପହଞ୍ଚିଲା, ଆଉ କେବେ ବନ୍ଧ ଖୋଳା ହେବ?
ବର୍ତ୍ତମାନ ପାଣି ପାଇଁ ଗାଁ ବାଲା ବହୁତ ଅସୁବିଧା ପାଉଛନ୍ତି।
ଗାଁ ବାଲା ସମସ୍ତେ ଆଜ୍ଞା ହଇରାଣ ପାଉଛୁ ପାଣି ପାଇଁ। ଆଉ
ଆଚ୍ଛା, ଯେଉଁ ବନ୍ଧ ଖୋଳା ହେଇଛି, କାହିଁରେ ମେସିନ୍ ଖୋଳା ହେଇଛି, ମଣିଷମାନେ ବୁଝିବ କି?
ମେସିନ୍ରେ ଖୋଳା ହେଇଛି।
ମେସିନ୍ ଖୋଳା ହେଇଛି।
ସେ ଯେଉଁ କୁରୁମ ଛକ ଆଜ୍ଞା, ଅନୁଗୁଳ ବର୍ଡ଼ର ଅନ୍ତୁଳିଆ ପଞ୍ଚାୟତ ଏବଂ କନ୍ତପଡ଼ା ପଞ୍ଚାୟତ ସେ ମଧ୍ୟସ୍ଥରେ ପାଣି ସପ୍ଲାଏ ପାଇଁ ଗୋଟେ ଗାଢ଼ ବି ଖୋଳା ଯାଇଛି। ସେ କଣ୍ଟ୍ରାକ୍ଟର ମଧ୍ୟ ଗାଡ଼ ଖୋଳିଥିଲା, ତା ଲେବର ଲଗେଇକିରି ଇଟା ବାଲି ପଥର ସବୁ ପଡ଼ିଥିଲା। କିନ୍ତୁ ଅଛତ କ'ଣ କେଉଁ ରାଜନୀତି ପ୍ରେସର ପଡ଼ିଲା, କ'ଣ କୌଣସି କାରଣରୁ କିଛି ବାଟ ଅଧା ବାଟ ଆସିଲା, ସେଇଠୁ ପୁଣି କ'ଣ ଭାବିଲା, ସେ ଇଟା ପଥର ସବୁ ବାଲି ସବୁ ନେଇଗଲା।
କାମ ହେଇନି?
ଆଜ୍ଞା।
କାମ ହେଇନି?
କାମ ହେଇନି। ଆଉ ଲୋକ ମଧ୍ୟ ସେଠି ଆଚ ସବୁ ଚାରିଟା ଗାଁ ବା ପ୍ରତ୍ୟେକ ଲୋକ ଯିବା ଆସିବା କରୁଛନ୍ତି। ସେ ଜାଗାରେ ମଧ୍ୟ ବସା ଉଠା କରି ଦୋକାନ ବାଡ଼ି ଅଛି।
ପାଣି ହେଇଥିଲେ ବହୁତ ସୁବିଧା ପାଇଥାନ୍ତେ।
ପାଣି ଦେଲେ ବହୁତ ସୁବିଧା ପାଇଥାନ୍ତେ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ।